ଆଜି କଟକରେ ଭସାଣି ଚାଲିଛି। ବର୍ତ୍ତମାନ ସୁଦ୍ଧା ବହୁତ ଭଲରେ ଚାଲିଛି, ସୁଶୃଙ୍ଖଳିତ ୱେରେ ଚାଲିଛି। ଆମର ୟା ପାଇଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ହେଇଛି। 60+ ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି। ଆମର 66 aid post all along the route, ଯୋଉ ଆମର ମେନ୍ ରୁଟ୍ ଅଛି ଭସାଣିରେ, ସେ ସବୁ ରୁଟ୍ରେ ଲୋକମାନର ସୁବିଧା ପାଇଁ 66 ପୋଲିସ ଏଡ୍ ପୋଷ୍ଟ ଲଗାଇଛୁ ଆମେ। ସିନିୟର ଅଫିସର ମାନେ और पर्याप्त ଫୋର୍ସ ଦିଆଯାଇଛି ସେ ଏଡ୍ ପୋଷ୍ଟ ଗୁଡ଼ାରେ। ତାପରେ ଆମର ସ୍ପେଶାଲ 18 ଟିମ୍ ଅଛି, ପୁସିଂ ଟିମ୍ ଯାହାକୁ ଆମେ କହୁଛୁ, ଯେଉଁମାନେ ଏନସିଓର କରୁଛନ୍ତି କି ମେଢର ସ୍ପିଡ ରହୁ, ଅଟକୋ ନାହିଁ କୋଉଠି, ତ ସେମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରିଛୁ। ତା ସହିତ ଆମେ ଡିଟେଲ ଟ୍ରାଫିକ ଆଡଭାଇଜରୀ ମଧ୍ୟ ଦେଇଛୁ, ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଡିଟେଲ କରାଯାଇଛି। ଆଉ ଲାଷ୍ଟ ଆମର CRPF force ବି ଆମର ପାଖରେ ଅଛି, ଦୁଇ କମ୍ପାନୀ, ସେମାନେ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି। ସେମାନଙ୍କୁ ଆମେ ଇଭିନିଂରେ ଡାକିବୁ, ଯେତେବେଳେ ଆମକୁ ଦରକାର ଫିଲ୍ ହେବ, ଯୋଉଟା ଯୋଉଟା ଚୋକ୍ ପଏଣ୍ଟସ ରହିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ ରହିବ, ସେ ସବୁ ପଏଣ୍ଟସରେ ଆମେ CRPF କୁ ମଧ୍ୟ ଡିପ୍ଲୟ କରିବୁ।
ସାର୍, ପ୍ରବଳ ଭିଡ଼ ହବ ଆଉ ପାଗ ବି ଅନୁକୂଳ ରହିଛି। ରାତିରେ ଛିନତାଇ ବା ପକେଟ ମାର ପାଇଁ କଣ ବିଶେଷ କରି ଧ୍ୟାନ ଦିଆଯାଇଛି?
ଯେମିତି ମୁଁ କହିଲି କି ଆମର ନମ୍ବର ଅଫ ଏଡ୍ ପୋଷ୍ଟ ଆମେ ବଢାଇଛୁ। ଯୋଉଠି ଯୋଉଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଥିଲା, ପୁରୀଘାଟ ଥାନା ସାମ୍ନାରେ ଅଛି, ଦେବୀଗଡ଼ରେ ଅଛି, ସେଠି ଯୋଉ ଆଗରୁ ଫୋର୍ସ ଦିଆଯାଉଥିଲା ତାଠୁ ଡବଲ ଫୋର୍ସ ଆମେ ଏଠାରୁ ଦେଇଛୁ। ତା ସହିତ CRPF last time ନଥିଲା, ଏଠାରୁ ଆମର CRPF force ମଧ୍ୟ ସେ ସବୁ ଇମ୍ପୋର୍ଟାଣ୍ଟ ଗହଳି ଜାଗାରେ ଆମେ ଡିପ୍ଲୟ କରୁଛୁ। और ଆମର ପ୍ରୟାସ ରହିଛି, କାଲିରୁ ଆମେ ଆନାଉନ୍ସମେଣ୍ଟ ବି କରୁଛୁ କି ଯୋଉ ପ୍ରକାର ଯୋଉ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, ଅସାମାଜିକ ତତ୍ତ୍ୱ ଅଛି, ସେ ତାଠୁ ଆଲର୍ଟ ରୁହନ୍ତୁ। ତାପରେ ଆମର ଟିମ୍ସ ବି ମଧ୍ୟ ବୁଲୁଛନ୍ତି, ସେମାନେ ଉପରେ ନଜର ରଖୁଛନ୍ତି और ଆମର ସାମ୍ନାରେ ଯେତେବେଳେ ବି ଏମିତି କୌଣସି ଗତିବିଧି ସାମ୍ନାକୁ ଆସିବ ତ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡିଜେ ବି ଏଥର ବାଜୁନି।
ଏଟା ମୁଁ ଧନ୍ୟବାଦ ଦେଉଛି ସବୁ ପୂଜା କମିଟିଜକୁ। ପ୍ରାୟ ସମସ୍ତ ମାନେ ଆମର କଥାକୁ ଗ୍ରହଣ କରିଛନ୍ତି ଓ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ଆଶା କରୁଛି କି ମାଙ୍କର ଆଶୀର୍ବାଦରୁ ଆମର ଭସାଣି ପୁରା ଏମିତି ସୁରୁଖୁରୁରେ ହେବ।
କଟକ ସହରର ଐତିହାସିକ ଦଶହରା ସୁନ୍ଦର ଭାବରେ ମା ଦୁର୍ଗାଙ୍କ ପୂଜା କଟକ ସହରର ସମସ୍ତ ଶାନ୍ତି କମିଟି, ଉଭୟ ଶାନ୍ତି କମିଟି, କଟକ ସହରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ସୁନ୍ଦର ଭାବରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଆଜି ମାଙ୍କ ଭସାଣି ସୁନ୍ଦର ଭାବରେ ଚାଲିଛି। ମଙ୍ଗଳାବାଗ ଛକରେ ଆମ ସମସ୍ତ ନେତୃତ୍ୱ, ସବୁ ଶାନ୍ତି କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ରହି ମାଙ୍କ ଭସାଣି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଛୁ। ଆଶା କରୁଛି ଏ ବର୍ଷ ମାଙ୍କ ଆଶୀର୍ବାଦରୁ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେଉ, ଏହା ହିଁ ମାଙ୍କ ପାଖରେ କାମନା କରିବା ସହିତ ପୁଣି ଆସନ୍ତୁ ସମସ୍ତେ ମିଶି ମାଙ୍କ ଆଶୀର୍ବାଦ ନେଇ ଏ ପ୍ରକାର ଭାବରେ ଏକାଠି ରହି ଅନ୍ତତଃ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ରାଜ୍ୟକୁ ସମସ୍ତେ ଏକ ହେଇ କାର୍ଯ୍ୟକ୍ରମ କରିବା ଏବଂ ଏକ ଚିନ୍ତାଧାରା ଭିତରେ, ଧାର୍ମିକ ଚିନ୍ତାଧାରା ଭିତରେ ଏତିକି କେବଳ ମାଙ୍କଠୁ ଆଶୀର୍ବାଦ କାମନା କରିବା।
ଏ ପରମ୍ପରା ଆଜିର ନୁହଁ, ଏ ପରମ୍ପରା ଦୀର୍ଘ 30 ବର୍ଷ ହେଲା କଟକ ସହରରେ ଚାଲି ଆସୁଛି। ଆପଣମାନେ ସମସ୍ତଙ୍କୁ ପାର୍ବଣ ସମୟରେ ମଙ୍ଗଳାବାଗ ଥାନାରେ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖିବେ, ଦଳମତ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହୁଅନ୍ତି। କିପରି ଭାବରେ କଟକ ସହର ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା କଟକ ସହରରେ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯାଇପାରିବ ଏବଂ କଟକ ସହର ଭାଇଚାରା କିପରି ଭାବରେ ଅକ୍ଷୁଣ୍ଣ ବଜାୟ ରହିବ, ଏ ବାଲିଯାତ୍ରା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାକାର ହେଇଥାଉ। ତେଣୁ ଏ ପାର୍ବଣ ଋତୁରେ ଏଇଭଳିଆ ଏକାକାର ଆପଣମାନେ ଦେଖିବା ପାଇଁ କୋଉଠି ପାଇବେ ନାହିଁ।
ପ୍ରକୃତ କଟକ ଯୋଉ ଭାଇଚାରା ସହର, ତା ପ୍ରମାଣିତ ହଉଛି ଦଶହରାର ଭସାଣି। ଏଇ ଯୋଉ ଦୁର୍ଗାପୂଜା ଭସାଣିରେ ଆମେ ଯୋଉ ଭଳିଆ ଉପଭୋଗ କରୁଛୁ, ଟୋଟାଲ କଟକର ଭାଇଚାରା, ହିନ୍ଦୁ ଧର୍ମ ସବୁ ହିନ୍ଦୁ ମୁସଲମାନ ସବୁ ଭାଇ ମିଶି ଯୋଉ ଏକାତ୍ରରେ ଆମେ ଯୋଉ ଭସାଣି ପାଳନ କରୁଛୁ, ଆଠୁ ଆଉ ଖୁସି ଖବର କିଛି ନାହିଁ। ଆଠୁ ସବୁଠୁ ନିଆରା ହେଲା ଆମ ଶିଖରପୁର ଦୁର୍ଗା ମନ୍ଦିର।
ଶ୍ରୀକ୍ଷେତ୍ର ଯୋଉ ୱେରେ ଯାଉଛି, ଏଇଟା ଗୋଟେ ସବୁଠୁ କଟକର ଗୋଟେ ୟୁନିକ୍। ସମସ୍ତଙ୍କ ପାଖରେ ଦେଖିବେ ଗୋଟେ ଗୋଟେ ବସ୍ତ୍ର, ସମସ୍ତେ ଏକାକାର। ହଜାରରୁ ଉର୍ଦ୍ଧ୍ୱ ଭାଇମାନଙ୍କୁ ନେଇକି ଆମେ ଏଠି ଶ୍ରୀକ୍ଷେତ୍ର ଭସାଣି କରୁଛୁ।
ହଁ, ଆମ ଦଳର ବିଚାର ଯାହା ଥିଲା, ସବକା ସାଥ ସବକା ବିକାଶ, କଟକ ତା ଆଗରୁ କରିଛି। ତେଣୁ କଟକର ବିଚାରକୁ ହିଁ ଆମ ଦଳ ପାଥେୟ କରି ଚାଲିଛି। ସବକା ସାଥ ସବକା ବିକାଶ, ରାଷ୍ଟ୍ର ସର୍ବୋପରି ଆଉ ସଂସ୍କୃତି ସର୍ବୋପରି, ସବୁରି ଉପରେ ସଂସ୍କୃତି। ତେଣୁ ସଂସ୍କୃତିକୁ ଛାଡିକିରି ଆମେ କେହି ରହିପାରିବାନି। ଏ ସଂସ୍କୃତି ପରମ୍ପରାକୁ କଟକବାସୀ ଆଜି ଯାଏ ଉଜ୍ଜୀବିତ କରି ରଖିଛନ୍ତି। ଆଉ ଏ ବର୍ଷର ଦଶହରା ପର୍ବ ବହୁତ ଧୁମଧାମରେ ଆନନ୍ଦରେ କଟିଛି। ରେକର୍ଡ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି। ଆଜି ବି ଭସାଣିରେ ରେକର୍ଡ ସଂଖ୍ୟାରେ ଲୋକ ଏକାଠି ହେବେ ଆଉ ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକୁ ସମାପନ କରିବେ। ଏଇ।
କଟକର ସାଂସ୍କୃତିକ ସହର ଏବଂ ଏ କଥାକୁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆମର ପୂର୍ବପୁରୁଷ ଆମକୁ ଏଠି ଶିଖେଇ ଦେଇକି ଆସିଛନ୍ତି। ତେଣୁ ଯେତେବେଳେ ପରମ୍ପରା ଅନୁସାରେ ଏବଂ ସମୟ ସମୟ ଅନୁସାରେ ଯେତେବେଳେ କାର୍ଯ୍ୟକ୍ରମ ହଉଛି, ସେତେବେଳେ ଆମେ ସମସ୍ତେ ଏକାଠି ହେଇକିରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଦଳ ଏକାଠି ହେଇ ଆମେ ଭୁଲି ଯାଉ ଯେ କୋଉ କିଏ ଦଳର, ଆମେ ସମସ୍ତେ କଟକିଆ ଏବଂ ଏ ଦଶହରାକୁ ଆମେ ସମସ୍ତେ ଉପଭୋଗ କରୁ, ମାଙ୍କ ଆଶୀର୍ବାଦ କାମନା କରୁ। ଆଜି ମଧ୍ୟ ଆମେ ମାଙ୍କୁ ଅଶ୍ରୁଳର ସହିତ ବିଦାୟ ଦଉଛୁ। ସେଥିରେ ଆମେ ସମସ୍ତେ ଏକାଠି ହେଇକିରି କାର୍ଯ୍ୟ କରୁଛୁ। ତେଣୁ ମା
ନମସ୍କାର, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛୁ। ଆଉ ଆଜି ଭସାଣି ମଧ୍ୟ ଅଛି। ଏତେ ସୁନ୍ଦର ଭାବରେ ଆମର ସହର ସଜିଥିଲା ଆଉ ସମସ୍ତେ ଯୋଉ ମିଶିକି, କାରଣ ଏଇଟା ମାତ୍ର ଗୋଟେ ପୂଜା ନୁହେଁ, ଏଇଟା ଗୋଟେ ପୂଜା ଯୋଉଥିରେ କି ସମସ୍ତେ ଏକାଠି ହେଇଯାନ୍ତି। ଏକାଠି ହେଇକି ଛୋଟ ଛୁଆରୁ ନେଇକି ବଡ ଲୋକ ଯୋଉମାନେ ବାହାରେ ବି ଥାନ୍ତି, ଛୁଟିରେ ଆସନ୍ତି କି ନାଇଁ ଦୁର୍ଗା ପୂଜାରେ ଆସିବ। ଆଉ ଯୋଉ ସମସ୍ତେ ମୁରବୀ ମାନେ ଅଛନ୍ତି, ଆମର ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ବିଭିନ୍ନ ସାହିର ମୁରବୀ ମାନେ, ବିଭିନ୍ନ ବିଭିନ୍ନ ଦଳର ନେତା ମାନେ ସମସ୍ତେ ଏକାଠି ହେଇଯାନ୍ତି କି ସବୁ ଘରର ଲୋକ କେମିତି ପାଳନ କରିପାରିବେ, ଗୋଟେ ଉତ୍ସାହ ସାଙ୍ଗରେ ପାଳନ କରିପାରିବେ। ତା ସାଙ୍ଗରେ ଆମର ଯୋଉ ସଂସ୍କୃତି, ଯୋଉ ପରମ୍ପରା, ତାକୁ ବି ବଞ୍ଚେଇକି ଆଗାମୀ ପିଢି ବି ତା ବିଷୟରେ ଜାଣିପାରିବ। ତା ପାଇଁ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ବି ରଖା ହେଇଥିଲା। କାଲି ବି ଏତେ ସୁନ୍ଦର ଭାବରେ ରାବଣ ପୋଡି ପ୍ରୋଗ୍ରାମ ରଖା ହେଇଥିଲା। ବହୁତ ଭଲ ଅନୁଭୂତି ରହିଲା। ବହୁତ ମୁଁ ନିଜେ ପର୍ସନାଲି ବହୁତ ଏନ୍ଜୟ କରିଛି। ଆଜ୍ଞା, ଏଇଟା ଗୋଟେ ବହୁତ, ମୁଁ ବହୁତ ଧନ୍ୟ ମନେ କରୁଛି। ଗୋଟେ ବାପାଙ୍କର ଭଲ କର୍ମ ଯୋଗୁ, ତାଙ୍କର ପରିଶ୍ରମ ଯୋଗୁ ମତେ ଏ ଫଳ ମିଳିଛି ଆଜି। ଆଉ ଯେହେତୁ ଏଇ ଦାୟିତ୍ୱ ମିଳିଛି, ମୋର ବି କର୍ତ୍ତବ୍ୟ ସମସ୍ତଙ୍କୁ ବହୁତ ସମ୍ମାନ ଦେଇକି ବଢେ। ତାଙ୍କଠୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳେ ମଞ୍ଚ ଉପରେ।
କଥା କହିବା ଶୈଳୀରୁ ନେଇକି କେମିତି ମ୍ୟାନେଜ କରୁଛନ୍ତି, କେମିତି ଲୋକଙ୍କୁ ଏକାଠି ରଖୁଛନ୍ତି, କେମିତି ଡିସିପ୍ଲିନ ୱେରେ କରୁଛନ୍ତି, ସବୁ ଜିନିଷ ମୁଁ ତାଙ୍କର ଅବଜର୍ଭ କରୁଛି। ଆମର ଶାନ୍ତି କମିଟିର ଯୋଉ ସଭାପତି ସମ୍ପାଦକ ମହୋଦୟଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି, ପ୍ରଭାତ ତ୍ରିପାଠୀ ଦାଦାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ମାନେ ଦଳ ମତ ଧର୍ମ ନିର୍ବିଶେଷ ପୂଜାରେ ସମସ୍ତେ ଏକାଠି ହେଇଯାଆନ୍ତି। କଟକର ଏଇ ପରମ୍ପରା ବଜାୟ ରଖିବାର ଏଇଟା ହେଲା ଆମର କର୍ତ୍ତବ୍ୟ। ଆଜି ମଧ୍ୟ ଏଇଟା ଉଦାହରଣ।
ଆଗକୁ ବି ବଜାୟ ରଖିବେ।
ଏଇଟା ସମ୍ପୂର୍ଣ୍ଣ ଭାବେ 100% ସତ। ଏଇଟା ହଉଛି ଭାଇଚାରା ସହର। ରାଜନୀତି ବାଟରେ ଯେତେବେଳେ ପୂଜା ପର୍ବପର୍ବାଣୀ ଆସେ, ସମସ୍ତେ ଆମେ ଏକାଠି ହଉ। ତେଣୁକରି ଶାରଦ ଦୁର୍ଗା ପୂଜା ଅବସରରେ ସମସ୍ତେ ବର୍ତ୍ତମାନ ଏକାଠି ହଉ।
ମଙ୍ଗଳାବାଗ ଭିତରେ ଦେଖିବେ, ସମସ୍ତେ ଏକାଠି ହେଇକି ବସୁଛନ୍ତି। କାହା ମନରେ ନାହିଁ କି ବିଜେପି କି ବିଜେଡି, ଏ କଥାକୁ ନେଇ କେତେ ଖୁସି?
ବହୁତ ଖୁସି। ଆଉ ଏଇଟା ତ ହଜାର ବର୍ଷର ସହର, ସବୁବେଳେ ଭାଇଚାରା ବଜାୟ ରଖିଛି, ଆଗାମୀ ଦିନରେ ବି ରହିବ। ଯେତେ ଯୁଆଡେ ବି ଦୁର୍ଗା ପୂଜା ହେଲେ କଟକ ସହର ଦୁର୍ଗା ପୂଜା ନିଆରା। ତେଣୁକରି ଆଜି ସମସ୍ତେ ମଙ୍ଗଳାବାଗ ଆଉ କଲେଜ ଛକ ଦୁଇଟି ଜାଗାରେ ସବୁ ଦଳର ନେତୃବୃନ୍ଦ ଏକାଠି ବସନ୍ତି, ଏକାଠି ମଜା ମଜଲିସ କରନ୍ତି। ତେଣୁକରି ମୁଁ କାଲି ଫୋନରେ କଥା ହେଇଥିଲି।
ଇଏ କଟକରେ ଇଏ ହଉଛି ଯୋଉ ପରମ୍ପରା ପ୍ରାୟ ଓଡିଶାରେ କୋଉଠି ଦେଖାଯାଏନି।
Thank you for your
ଇଏ ହଉଛି କଟକ ସହର, ଏ ପରମ୍ପରା
ଆରେଞ୍ଜମେଣ୍ଟ ପାଇଁ ଧନ୍ୟବାଦ।
ବର୍ଷ ବର୍ଷ ଧରି ଅଛି ଏବଂ କେବଳ ଦଶହରା ନୁହେଁ, ସବୁ ପର୍ବପର୍ବାଣୀ କଟକର ସମସ୍ତ ରାଜନୈତିକ ଦଳ ହୁଅନ୍ତୁ, ସାହି ପୌରବୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ମାନେ ସମସ୍ତେ ଏକାଠି ହେଇକି ସବୁ କାମ କରନ୍ତି। ପ୍ରଶାସନକୁ ବେଶୀ ପରିଶ୍ରମ କରିବାକୁ ପଡେ ନାହିଁ। ଆଜିର ଭସାଣି ଏବଂ ଦଶହରା ପୂଜା, କାଳୀ ପୂଜା, ବାଲିଯାତ୍ରା, ଏ ସବୁ କଥାକୁ ସାହି ବସ୍ତି ପଲିଟିକାଲ ଲୋକମାନେ ପ୍ରାୟତଃ ଆଗୁଆ ହେଇକି କଟକର ସମ୍ମାନ ଦୃଷ୍ଟିରୁ କରନ୍ତି।
ଭାଇଚାରା ଗୋଟେ ଅଛି। କଟକର ଭାଇଚାରା ବିନା କଟକ ସହରର କୌଣସି ସ୍ଥିତି ନାହିଁ। ତେଣୁ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏଠି ଦଳ ମତ ନିର୍ବିଶେଷରେ ଏକାଠି ହଉ ଏବଂ ସମସ୍ତେ ମାଙ୍କ ଏଇ ଯୋଉ ଆଗମନକୁ ଅପେକ୍ଷା କରିଥାଉ। ଏ ବର୍ଷ ବିଦାୟରେ ଆମକୁ ଦୁଃଖ ଲାଗିଲେ ବି ଆମେ ତାଙ୍କୁ ମହା ଆନନ୍ଦରେ ବିଦାୟ ଦଉ ଏବଂ ଆଗାମୀ ବର୍ଷ କେମିତି ମା ଆସିବେ ଏବଂ କଟକ ସହରକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଥିପାଇଁ ଆମେ ସମସ୍ତେ କାମନା କରୁ।
ସେ ନିଶ୍ଚିତ ଭାବରେ କଟକ ସହରର ଏଇ ଯୋଉ ଐତିହାସିକ କଟକ ଦଶହରା ଯୋଉ ଭସାଣି ମହୋତ୍ସବ, ଏ ଭସାଣି ମହୋତ୍ସବରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ପୂଜା କମିଟି ଏବଂ ଶାନ୍ତି କମିଟି ଏ ମାଧ୍ୟମରେ ବିଭିନ୍ନ ସାହି ବସ୍ତିର ମୁରବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଭସାଣି କାର୍ଯ୍ୟକ୍ରମ ସମାପନ ହୁଏ।
ଏଇ ବର୍ଷ ଦଶହରା ଆଜି ଯୋଉ ଏକାଦଶୀ କାମ ମାନେ ମାଙ୍କର ମେଲାଣି ହଉଛି ଏକଦମ ସୁନ୍ଦର ଭାବରେ, ମାନେ ମୁଁ ଭାବୁଛି ଏମିତି ବୋଧେ କୋଉ ବର୍ଷ ହେଇନଥିଲା। କାହିଁକି ନା ମଫସଲରୁ ଲୋକ ମାନେ ଏମିତି ଜାଗାରେ କାଲି ଆସିଛନ୍ତି, କଟକ ସହରରେ ଜାଗା ନାହିଁ ମାନେ ଭସାଣି ଦେଖିବା ପାଇଁ। ତେବେ ଏଇଥର ଯୋଉ କଟକ ସହରର ଯୋଉ ଭାଇଚାରା, ମାନେ ଏତେ ସୁନ୍ଦର ଭାବରେ ମୁରବୀ ମାନେ, ଯୁବକ ମାନେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସବୁ ନେତୃବୃନ୍ଦ ମଧ୍ୟ ଆମର ଏକାଠି ହେଇଛୁ। ଏଇ ଏକାଠି ହବାଟା ମାନେ କୋଉ ଜାଗାରେ ନାହିଁ।
କଟକର ଏକ ପରମ୍ପରା ଯାତ୍ରା ହେଉଛି କଟକର ଦୁର୍ଗା ପୂଜା ଭସାଣି ଯାତ୍ରା। ଏଥିରେ କଟକବାସୀ ଇଏ ଚାହାନ୍ତି ଆମ ଯାତ୍ରାରେ ସମସ୍ତେ ଏକାଠି ହୁଅନ୍ତୁ। ଲୋକଙ୍କ ମତ ଅନୁସାରେ
ଯେଉଁମାନେ ଏଠି ସାଧାରଣ ଜୀବନରେ କାର୍ଯ୍ୟ କରୁଛନ୍ତି, ଦଳମତ ନିର୍ବିଶେଷରେ ଲୋକଙ୍କର ଯେହେତୁ ଭଲ ପାଇବା ଆମ ପ୍ରତି ଅଛି, ଆମେ ସମସ୍ତେ ଏକାଠି ହେଇକିରି କିଭଳି ଭାବରେ କୌଣସି ଦୁର୍ଘଟଣା କିଛି ଘଟିବ ନାହିଁ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ତାକୁ ସଫଳତାର ସହିତ ମିଳିମିଶି ଆମେ ଏହାକୁ ଚଳଉଛୁ।
ଏଇଟା ନିଆରା ପରମ୍ପରା ସମଗ୍ର ରାଜ୍ୟବାସୀଙ୍କ ପାଖରେ। ଦଶହରା ମହୋତ୍ସବ, ଭସାଣି ମହୋତ୍ସବ ଇଏ ଗୋଟିଏ ଇତିହାସ ରଚନା କରେ। ହଜାର ବର୍ଷର ଗୌରବ ଧରି ଭାଇଚାରା ପରମ୍ପରାରେ କଟକ ଅଗ୍ରସର ହେଉଛି। ସମସ୍ତେ ଆମେ ଏକାକାର ହଉ ଆକୁ ସଫଳତା ସହିତ କାର୍ଯ୍ୟକାରୀ କରିବା ପାଇଁ। ମହାନଗର ନିଗମ ଭସାଣି ପାଇଁ ଫୁଲ ଲମ୍ବରେ ପ୍ରସ୍ତୁତିରେ ବିସର୍ଜନ ସ୍ଥଳୀ ଦେବୀଗଡ଼ାକୁ ଠିକ ଠାକ କରିଛି ଏବଂ ସୁରୁଖୁରୁରେ ଗତକାଲିଠୁ ଭସାଣି ପର୍ବ ଆରମ୍ଭ ହୋଇଛି। ଆଜି ଭସାଣି ଉତ୍ସବ, ମୁଖ୍ୟ ଉତ୍ସବ ଆଜି ଅଛି। ଦେବୀଗଡ଼ାରେ 130 ମେଢ ବିସର୍ଜନ ହେବ। ଆମେ ପାଖାପାଖି 4ଟି କୃତ୍ରିମ ପୋଖରୀ କରୁଛୁ। ଆଲୋକୀକରଣ ଏବଂ ସଫେଇ, ପାନୀୟ ଜଳ ଏପରି ବ୍ୟବସ୍ଥା ହେଇଛି, ସବୁ ସୁରୁଖୁରୁରେ ସମ୍ପନ୍ନ ହେବ।